ନୟାଗଡ଼ ଓଟଗାଁ ଥାନାର ଖର୍ଜିଆଗୁଡ଼ା ନା କ'ଣ ଗୋଟେ?
ଖଜୁରିଆ।
ଖଜୁରିଆ ଗାଁ।
ନଠ ଖଜୁରିଆ।
ହଉ, ଛାଡ଼।
ବୁଲି।
ବୈପାରିଗୁଡ଼ା ପୋଲିସ ଷ୍ଟେସନରୁ SI sir ଆସିକି ଫୋନ୍ କରି ଜଣାଇଲେ ଆମର ଅଫିସରକୁ। ଆଉ ଆମେ ସାଙ୍ଗେ ସାଙ୍ଗେ 4ଟା ଅଧେରେ ରିପୋର୍ଟ ପାଇଲୁ। ରିପୋର୍ଟ ପାଇଲା ପରେ ସାଙ୍ଗେ ସାଙ୍ଗେ ଗଲୁ। ଗଲା ଭିତରେ ଆମେ 6ଟା ଭିତରେ ପହଞ୍ଚିଲୁ। ପହଞ୍ଚିଲା ବେଳେ ଦେଖିଲୁ ଯେ ପାଣିରେ ପଡ଼ିକି ସିଏ ତଳେ ପଶିଯାଇଛି ପଥର ଭିତରେ। ପଥରରେ ପଶିଗଲା ଭିତରେ ଗଲୁ, ତାକୁ ରସିରେ ବହୁତ କଷ୍ଟରେ ବାନ୍ଧାବାନ୍ଧି କଲୁ। ବାନ୍ଧାବାନ୍ଧି କରିବା ସମୟରେ ଆଉ ସିଏ ଆଉ ଥରେ ଭିତରକୁ ଖସିଗଲା। ଖସିଗଲା ବେଳେ ଆଉ ରାତି 9ଟା ହେଇଗଲା। 9ଟା ଭିତରେ ଆଉ କିଛି କରିହେଲାନି। ତାପରେ ତାକୁ ବାନ୍ଧିକି ଛାଡ଼ିକି ପୁଣି ଆସିଲୁ ଆମ ରାମଗିରି ପୋଲିସ ଷ୍ଟେସନ। ପୋଲିସ ଷ୍ଟେସନରେ ପୁଣି କିଛି ସମୟ ରହିକି ପୁଣି ଷ୍ଟେସନକୁ ରିଟର୍ଣ୍ଣ କଲୁ। ଆଉ ଆଜି ସକାଳେ 7ଟା ବେଳେ ପୁଣି ବାହାରିକି ଗଲୁ। ବାହାରିକି ଯାଇକି ପୁଣି କାର୍ଯ୍ୟରେ ଲାଗିଲୁ। କାର୍ଯ୍ୟରେ ଲାଗିଲା ସମୟରେ ବହୁତ ସମୟ ଚେଷ୍ଟା କଲୁ, ହେଇପାରିଲାନି। ତାପରେ ଓଡ୍ରାଫ ଭାଇମାନେ ଆସିଲେ, ମିଳିମିଶିକି ତାକୁ ପୁଣି ବାହାର କରିକି।
କୋଉଠୁ ଆସିଲେ?
କୋରାପୁଟରୁ ଆସିଲେ।
ଓଡ୍ରାଫ ଟିମ୍।
ଓଡ୍ରାଫ ଟିମ୍।
ଆଜ୍ଞା।
ମିଳିମିଶିକି ବାହାର କରିକି ତାକୁ ସାର୍ ଏବେ କାମ ସାରିକି 7ଟା ଅଧେ ବେଳେ ପହଞ୍ଚିଲୁ।
ଆଉ ବର୍ତ୍ତମାନ ଡେଡ୍ ବଡି କାହା ପାଖରେ ଅଛି?
ଡେଡ୍ ବଡି ସାର୍ ସେଟା ଆମକୁ ଜୟପୁର ପଠା ହେଇଗଲାଣି।